ରାତିରେ ଆସିଲେ ବି ଆପଣମାନେ ମନ୍ଦିରରେ ପୁରା ଲାଇଟିଂ ହିଁ ଦେଖିବାକୁ ପାଇବେ ଆପଣ। ମନ୍ଦିର ଚାରିପଟେ ଭାଇ ପୁରା ଲାଇଟିଂରେ ଭାଇ, ଆପଣମାନେ ଆସିଲେ ଭାଇ ରାତିରେ ମଧ୍ୟ ଯୋଉ ବୃନ୍ଦାବନରେ ଯୋଉ ଟେମ୍ପଲ ଥାଏ, ସେ ଟାଇପର ଲାଗୁଛି ଭାଇ, ଦେଖିପାରୁଥିବେ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚି ଭାଇ ଥେରୁବାଲିରେ ଲକ୍ଷ୍ମୀ ନାରାୟଣ ଟେମ୍ପଲ, ଯାହାକି ଭାଇ ରାୟଗଡ଼ାର ଗୋଟେ, ମାନେ ରାୟଗଡ଼ା କହିଲେ ପ୍ରଥମେ ମା ମାଝିଗୌରୀ ଟେମ୍ପଲକୁ ବୁଝାଏ, ସେକେଣ୍ଡ ଲକ୍ଷ୍ମୀନାରାୟଣ ଟେମ୍ପଲ ଥେରୁବାଲିର ବୁଝାଏ। ତ ମୁଁ ବର୍ତ୍ତମାନ ଅଛି ଟେମ୍ପଲ ଆଗରେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି କିଛି ଲେଖା ହେଇଛି କିଛି ଜିନିଷ ଆପଣ, ମନ୍ଦିର ଫାଟକ ସମ୍ମୁଖରେ ଦୁଇ ଚକିଆ ଚାରି ଚକିଆ ଯାନ ରଖନ୍ତୁ ନାହିଁ। ମାନେ ଏଇଠି ଯେଉଁ ଅଛି ଭାଇ, ଏଇଠି ଟୋଟାଲି ଗାଡ଼ି ଫାଡ଼ି ରଖିବେନି ଆସିଲେ ଆପଣମାନେ। ପାର୍କିଂ ଏରିଆଟା ସେପଟେ ଅଛି, ଦେଖିପାରୁଥିବେ ଆପଣମାନେ। ସେଇଠି ପାର୍କିଂ ଏରିଆ ଲେଖା ହେଇଛି। ଏଇଠି ଆସିଲେ ଆପଣମାନେ ବାଇକ୍ ପାର୍କିଂ କରିବେ। ତାପରେ ଏବେ ବର୍ତ୍ତମାନ ଆମ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଠି ବି କ'ଣ ଲେଖା ହେଇଛି? ଏହି ମନ୍ଦିରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସରି, ଏହି ମନ୍ଦିରରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ତ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ଏ ମନ୍ଦିରଟା ଟାଇମିଂ ଦେଖିପାରୁଥିବେ ଆପଣମାନେ, 7ଟାରୁ 12ଟା ଯାଏଁ, ପୁଣି 5ଟାରୁ 8ଟା ଯାଏଁ। ତ ଚାଲ ଭିତରକୁ ଏଣ୍ଟ୍ରି କରିବା, ଭିତରକୁ ଏଣ୍ଟ୍ରି କରି କଥା ହେବା। ବର୍ତ୍ତମାନ ମୁଁ ମନ୍ଦିରକୁ ଏଣ୍ଟ୍ରି କରୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଏଇଠୁ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପାଖକୁ ଯାଇକି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଫୁଲ ଗଛ ଗୁଡାକ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡାକ ଏମିତି ଲଗା ହେଇଛି। ଆଉ ମୁଁ ମାନେ ପାଖାପାଖି 5ଟା ଅଧେ, 5:30, 5 6ଟା ହେଲାଣି, ଏବେ ଆସିଛି ମନ୍ଦିରକୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଫୁଲ ଗଛ ଯାକ ବହୁତ ସୁନ୍ଦର ଲଗା ହେଇଛି। ଆଉ ଏବେ ମୁଁ ଯିବି ମନ୍ଦିର ପାଖକୁ, ଯାଇକି ମଧ୍ୟ ଆପଣ ମନ୍ଦିରଟା ଦେଖେଇବି। ତ ଚଲ। ଏଠାରେ ଚପଲ, ଜୋତା, ମୋଜା ଏବଂ ଚମଡ଼ା ପଦାର୍ଥ ବ୍ୟବହାର କରନ୍ତୁ ନାହିଁ। ମନ୍ଦିର ଭିତରେ ଫଟୋ ଉଠାଇବା ମାନେ ଏଇଠି ଆସିଲେ ଆପଣମାନେ ଏଇଠି ଚପଲ ଗୁଡ଼ାକ ଆପଣମାନଙ୍କ ଦୁଇ ସାଇଡରେ, ଦୁଇ କଡ଼ରେ ଚପଲ ରଖିକି ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ଆଉ ଏଇଠି ଦେଖିପାରୁଥିବେ, ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ, ମାନେ ମନ୍ଦିର ଭିତରେ ଫଟୋଗ୍ରାଫି ଏଲାଉ ନାହିଁ। ତ ଚାଲ ଆମେ ଭିତରକୁ ଏଣ୍ଟ୍ରି କରିବା, ତାପରେ ଆପଣମାନେ ମନ୍ଦିର ଦେଖ। ମନ୍ଦିର ପାଖକୁ ଏଣ୍ଟ୍ରି କରୁଛି, ମାନେ ଭିତରକୁ ତ ଭାଇ କ୍ୟାମେରା ଏଲାଉ ନାହିଁ, ଯାହା ବି ବାହାରୁ ଆପଣ ସୁଟ୍ କରିକି ଦେଖେଇବି। ଆଉ ଏଇଠୁ ଆପଣମାନେ ଜୁମ୍ କରିକି ଦେଖାଉଛି ଠାକୁରଙ୍କୁ ଭାଇ, ଦେଖିପାରୁଥିବେ। ଜୁମ୍ କରିକି ଆପଣ ଠାକୁରଙ୍କୁ ମଧ୍ୟ ଦର୍ଶନ କରେଇଲି। ଭିତରକୁ ତ ଏଲାଉ ନାହିଁ ଏବେ ମୋବାଇଲ, ସେଇଥିପାଇଁ। ଆଉ ଏଇଟା ହେଉଛି ଭାଇ ଶିବ ମନ୍ଦିର, ଏଇଟା ହେଉଛି ଭାଇ ଲକ୍ଷ୍ମୀନାରାୟଣ ଟେମ୍ପଲ, ଆଉ ଏଇଟା ହେଉଛି ଭାଇ ଦୁର୍ଗା ମନ୍ଦିର। ତ ଚାଲ ଏବେ ପୁରା ମନ୍ଦିରଟା ଆପଣମାନଙ୍କୁ ଦର୍ଶନ କରୁଛି। ମନ୍ଦିର ଏଇଠି ଅଛି, ଆଉ ମନ୍ଦିର ସାଇଡରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଭାଇ ଯେତିକି ମନ୍ଦିରର ହୋମ କାର୍ଯ୍ୟ ହୁଏ ଦେଖିପାରୁଥିବେ। ଏଇଠି ମାନେ ହୋମ ଯୋଉଠି ହୁଏ ସେଇଟା ମଝିରେ ଅଛି। ଆଉ ଏଇଠି ସବୁ ହୋମ କାର୍ଯ୍ୟ ହୁଏ ମନ୍ଦିରର। ଆଉ ଭାଇ ତା ସାଇଡରେ ଦେଖିପାରୁଥିବେ ପୁରା ଫୁଲର ବଗିଚା ଭାଇ, ବସ୍ ମାନେ ବହୁତ ସୁନ୍ଦର ଦେଖାଯାଉଛି। ସେକଡ଼ରେ ମଧ୍ୟ ଆପଣମାନେ ଦେଖାଉଛି ଫୁଲର ବଗିଚା। ଏକଡ଼ରେ ମଧ୍ୟ ଦେଖିପାରୁଥିବେ ଆପଣମାନେ, ପୁରା ଭାଇ ଫୁଲର ବଗିଚା ଭାଇ ଚାରିକଡ଼ରେ ଭାଇ। ମାନେ ଏଇଟା ହିଁ ଭଲ ଲାଗୁଛି ଭାଇ। ଆପଣମାନେ ଆସିଲେ ଆରାମସେ ଚିଲ୍ ମାରିକି ରହିପାରିବେ ଏଇଠି ଇଭିନିଂରେ ଆସି। ଆଉ ଭାଇ ଏବେ ତ ମନ୍ଦିରର ଆଳତି ଚାଲିଛି, ଆପଣମାନଙ୍କୁ ମୁଁ ଯାଇକି ଆଳତି ମଧ୍ୟ ଦର୍ଶନ କରିବି, ଦେଖିବା। ତାପରେ ଆପଣମାନଙ୍କୁ ମଧ୍ୟ ମନ୍ଦିର ପୁରା ବୁଲେଇବି। ଆଉ ଭାଇ ମନ୍ଦିରର ଏକଡ଼ରେ ଦେଖିପାରୁଥିବେ ଆପଣମାନେ, ଗୋଟେ ତୁଳସୀ ଗଛଟା ଅଛି, ଚଉରାଟା ଅଛି। ଆଉ ଏଇଠି ଗୋଟେ ରଥ ଟାଇପର ବନା ହେଇଛି ମନ୍ଦିରର ଲେଫ୍ଟ ସାଇଡରେ। ଆଉ ସେକଡ଼ରେ ଅଛି ହୋମ ଯୋଉଠି ହୁଏ ସେକଡ଼ରେ ସେଇଠି ହୋମ ହୁଏ। ଆଉ ଏଇଠି ଭାଇ ଚଉରା ମା ତୁଳସୀ ଅଛନ୍ତି, ଆଉ ସେଇଠି ଗୋଟେ ରଥଟା ଅଛି। ମନ୍ଦିର ଫ୍ରଣ୍ଟରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ କି ସ୍ତମ୍ଭ ଅଛି ଭାଇ, ଏ ସ୍ତମ୍ଭଟା ତ ମୁଁ ନା ଜାଣିନି, ଆପଣମାନେ ଜାଣିଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଠି ଆସିଲେ ଆପଣମାନେ ଏଇଠି ଦୀପ ଆଉ ଆପଣ ଧୂପକାଠି ସବୁ ଜାଳିବେ, ଜାଳିକି ଆପଣମାନେ ଭିତରକୁ ଯାଇକି ଦର୍ଶନ କରିବେ। ଭାଇ ଏଇଟା ହଉଛି ଭାଇ ଶିବ ମନ୍ଦିର, ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ଶିବ ମନ୍ଦିର। ମନ୍ଦିର ଭିତରେ ତ ଭାଇ କ୍ୟାମେରା ଆଲାଉ ନାହିଁ, ଯଦି ଆପଣଙ୍କୁ ଏଲାଉ ହେଇଥାନ୍ତା ଦେଖେଇ ହେଇଥାନ୍ତି ଭିତରକୁ ଯାଇକି ମଧ୍ୟ। ଆଉ ଶିବ ମନ୍ଦିର ମଧ୍ୟ ଏଇଠି ଦୀପ ଲଗେଇବା ପାଇଁ ଅଛି ଆପଣଙ୍କର। ଆଉ ଏଇଠି ଭାଇ we two foot wash, ମାନେ ଏଇଠି ଆପଣମାନେ ଆସିକି ଭାଇ ଗୋଡ଼ ଧୋଇବେ, ଗୋଡ଼ ଧୋଇଲା ପରେ ଆପଣମାନେ ଦର୍ଶନ କରିବାକୁ ଯିବେ। ଆଉ ଏକଡ଼ରେ ସାୟଦ ଲାଗୁଛି ପିଇବା ପାଇଁ ଥିବ ପାଣି, ହଁ ଡ୍ରିଙ୍କିଂ ୱାଟର ଅଛି। ଆଉ ଏପଟେ ଭାଇ କୋଲ୍ଡ ୱାଟର ଅଛି, ମାନେ ଏଇଟା ହେଉଛି ନର୍ମାଲ ପାଣି, ଏଇଟା ହେଉଛି ଥଣ୍ଡା ପାଣି, ଆପଣମାନେ ଆସିଲେ ଏଇଠି ପିଇ ପାରିବେ। ମନ୍ଦିର ପଛପଟେ ଦେଖିବା ଆମେ କ'ଣ ଅଛି ଏବେ ଯାଇକି। ମନ୍ଦିର ପଛପଟ ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ବଗିଚା ଟାଇପର କରାହେଇଛି ଭାଇ। ଆପଣମାନେ ଆସିଲେ ଭାଇ ସନ୍ଧ୍ୟା ଟାଇମରେ ଆପଣମାନେ ଆରାମସେ ଚିଲ୍ ମାରିପାରିବେ ଏଇଠି। ଆଉ ଏଇଟା ଦେଖ ମନ୍ଦିରର ସାଇଡ୍ ଭ୍ୟୁଟା ଦେଖ ଭାଇ। ଆଉ ଏଇଟା ଶିବ ମନ୍ଦିର ପଛ ଭ୍ୟୁ।
ଏଇ ମନ୍ଦିର ଭାଇ, ଲକ୍ଷ୍ମୀନାରାୟଣ ମନ୍ଦିର ସାଇଡ୍ ଭ୍ୟୁ ଦେଖ ଭାଇ, ମାନେ ଯୋଉ ବୃନ୍ଦାବନର ଯୋଉ ଟେମ୍ପଲ ଥାଏ ସେ ଟାଇପର ଲାଗୁଛି। ମାନେ ଏଇ ଏମିତି ହ୍ୱାଇଟ୍ କଲର ଟେମ୍ପଲ ହିଁ ଥାଏ, ସେ ଟାଇପର ଲାଗୁଛି। ତ ଚାଲ, ଏବେ ମନ୍ଦିରର ପୁରା ପ୍ରପର ପଛକୁ ଯିବା, ତାପରେ ଆମେ ଦେଖାଉଛୁ। ହେଉଛି ମନ୍ଦିରର ପଛପଟେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିରର ପଛପଟେ। ସିଧା ପଛରେ ଭାଇ ଆଉ ଗୋଟେ କୂଅଟା ଅଛି, ଦେଖିପାରୁଥିବେ। ଏଇ କୂଅକୁ ଭାଇ ତ ଯିବାକୁ ବାଟ ନାହିଁ ବୋଧେ, ଲକ୍ କରିକି ରଖିଛନ୍ତି। ମୁଁ ତ ଯିବିନି ଭାଇ ଭିତରକୁ, ଲକ୍ କରିକି ରଖିଛନ୍ତି। ତ ଏଇଠି ଗୋଟେ କୂଅଟା ଅଛି, ଆପଣମାନେ ଆସିଲେ ଭାଇ ଏଇଠି ଫଟୋ ଫଟୋ ଉଠେଇ ପାରିବେ, ମସ୍ତ କରିକି ଫଟୋ ଫଟୋ ଉଠେଇ ପାରିବେ। ଯେମିତି ସେ ଭାଇ ଆଉ ଭଉଣୀ ଅଛନ୍ତି, ସେମାନେ ଫଟୋ ଉଠାଉଛନ୍ତି ଏଇଠି। ଆପଣମାନେ ଆସିଲେ ଭାଇ, ସନ୍ଧ୍ୟା ଟାଇମ୍ରେ ଆସିବେ ମାନେ ଭାଇ ଏଇଠି ଆରାମରେ ବସିକି ଆପଣମାନେ ଚିଲ୍ ମାରିକି ବସିପାରିବେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଭାଇ ଆପଣମାନେ, ମାନେ ଏଇଟା ବହୁତ ସୁନ୍ଦର ଲାଗୁଛି ଭାଇ ମୋତେ। ଏଇଠି ଆପଣମାନେ ଆସିଲେ ଫଟୋ ଉଠାଇ ପାରିବେ। ଏଇଟା କି ଫୁଲ କୁହାଯାଏ ଭାଇ? ଏଇଟାକୁ ତ ମୁଁ ଯେତିକି ଜାଣିବାରେ କାଗଜ ଫୁଲ କୁହାଯାଏ ସାୟଦ, ସେଇ ଫୁଲ ହିଁ ଲାଗୁଛି ମୋତେ। ତ ଏଇଟା ଦେଖିପାରୁଥିବେ, ଏମିତି ଯଦି ଏଇଟା ଭାଇ ସେମିତି ପିଙ୍କ କଲର୍ ଫୁଲ ପୁରା ହେଇଥାନ୍ତା ଭାଇ, ଏ ଚାରିକଡ଼ରେ ଯଦି ହେଇଥାନ୍ତା, ଆଉ ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍ ଭାଇ ହେଇଥାନ୍ତା, ମସ୍ତ ଦେଖାଯାଇଥାନ୍ତା ଭାଇ ପୁରା। ଏଇ ଯୋଉ ଲକ୍ଷ୍ମୀନାରାୟଣ ଟେମ୍ପଲଟା ଅଛି ଭାଇ, ଏଇ ଟେମ୍ପଲକୁ ବନେଇଛନ୍ତି ଭାଇ ଇମ୍ଫାର ଅନର ଇଲା ପଣ୍ଡା। ମାନେ ତେରୁୱାଲରେ ଯୋଉ ଇମ୍ଫା ଅଛି, ସେ ଇମ୍ଫାର ଅନର ଇଲା ପଣ୍ଡା ଏଇ ଲକ୍ଷ୍ମୀନାରାୟଣ ଟେମ୍ପଲକୁ ବନେଇଛନ୍ତି। ମନ୍ଦିରଟା ବହୁତ ସୁନ୍ଦର ଭାବେ ବନାଯାଇଛି, ପୁରା ମେଣ୍ଟେନ୍ ମଧ୍ୟ କରାଯାଇଛି ମନ୍ଦିରକୁ, ମାନେ ପୁରା ଗାର୍ଡେନରେ ପୁରା ମସ୍ତ କରିକି ମେଣ୍ଟେନ୍ କରାଯାଇଛି। ଆଉ ଏଇ ମନ୍ଦିରରେ ଭାଇ ଆପଣମାନେ ଶିବରାତ୍ରି, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଏସବୁ ଭାଇ ବହୁତ ଧୁମଧାମରେ ପାଳନ କରାଯାଏ। ମୁଁ ତ ଭାଇ କେବେ ଆସିନି, ଦେଖିବା ନେକ୍ସଟ ଟାଇମ୍ ଯେବେ ହେବ ମାନେ ମୁଁ ଆସିବି ଏ ମନ୍ଦିରକୁ, ସେତେବେଳେ ମଧ୍ୟ ବ୍ଲଗ୍ ଗୋଟେ କରିବି, ଆପଣମାନେ ମଧ୍ୟ ମୁଁ ଦେଖେଇବି କେମିତି କ'ଣ ବନାଯାଏ। ଗୋଟେ ଜିନିଷ ମୋତେ ଭଲ ଲାଗିଲା ଭାଇ ସବୁଠୁ ମନ୍ଦିର ଭାଇ, ମନ୍ଦିରକୁ ପୁରା ମେଣ୍ଟେନ୍ କରାହେଇକି ରଖାହେଇଛି ଭାଇ। ଆପଣମାନେ ଦେଖିପାରୁଥିବେ, ପୁରାପୁରି ମେଣ୍ଟେନ୍ କରାହେଇକି ରଖାହେଇଛି। ଆଉ ଏକଡ଼େ ମଧ୍ୟ ଭାଇ ଦେଖିପାରୁଥିବେ ଆପଣମାନେ, ମାନେ ଗଛ ନୂଆଟା ଲଗେଇବା ପାଇଁ ମଧ୍ୟ ପୁରା ଚାଷ କରାହେଲା ଭଳି, ମାନେ ପୁରା ମାଟି ଖୋଳିକି ଗଛ ନୂଆ ଲଗେଇବା ପାଇଁ ମଧ୍ୟ ଖୋଳା ଯାଇଛି, ଦେଖିପାରୁଥିବେ। ଭାଇ ଦୁର୍ଗା ମନ୍ଦିରର ପଛ ଆଡ଼େ ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଭାଇ ଆଉ ଗୋଟେ ଗଛଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା ଭାଇ ଏ ଗଛଟା ମୋତେ। ଏ ଫୁଲ ଭାଇ ମୁଁ ଦେଖିଛି, ଏ ଗଛର ଫୁଲ ଭାଇ, ମାନେ ଏଇଟା ଏ ଗଛ ସେମ୍ ଗଛ ତ ଦେଖିନି ଭାଇ, ଏଇ ଫୁଲ ଦେଖିଛି ରେଡ୍ କଲର, ଏଇଠି ଅଛି ପିଙ୍କ କଲରର। ଆପଣମାନେ ଯଦି ଜାଣିଛନ୍ତି ଏ ଗଛର ନା, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭାଇ। ଏଇଟା ସବୁଠୁ ବେଷ୍ଟ ଲାଗିଲା ଭାଇ, ମନ୍ଦିରକୁ ପୁରା ମେଣ୍ଟେନ୍ କରାଯାଇଛି ଭାଇ, ମସ୍ତ କରି ମେଣ୍ଟେନ୍ କରାଯାଇଛି। ଏଇଠି ବି ଦେଖିପାରୁଥିବେ ଭାଇ, ଛୋଟିଆ ଛୋଟିଆ ଗଛ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏ ଗଛ ଗୁଡ଼ାକ ମଧ୍ୟ। ଆଉ ମନ୍ଦିର ଭିତରେ ଭାଇ କ୍ୟାମେରା ଆଲାଉ ନାହିଁ, ଯଦି ଆଲାଉ ହେଇଥିଲା ଆପଣମାନେ ଦେଖେଇଥାନ୍ତି। ଆଉ ଏଇଠି ଗୋଟେ ଠାକୁର ଅଛନ୍ତି, ଆପଣମାନେ ଏଇଠି ମଧ୍ୟ ଦର୍ଶନ କରିଦେଉଛି, ଦେଖିପାରୁଥିବେ। ମନ୍ଦିର ଚାରିପଟେ ଭାଇ ପୁରା ଲାଇଟିଂରେ ଭାଇ, ଆପଣମାନେ ଆସିଲେ ଭାଇ ରାତିରେ ମଧ୍ୟ ମସ୍ତ କରିକି ବୁଲିକି ଆପଣମାନେ ଫଟୋ ଫଟୋ ଉଠାଇବା ପାଇଁ ମଧ୍ୟ ଲାଇଟିଂର ମଧ୍ୟ କିଛି ବି ଅସୁବିଧା ହେବ ନାହିଁ। ଏବେ ମୁଁ ବ୍ଲଗ୍ ବନାଉଛି ଭାଇ, ପାଖାପାଖି ଆସିକି 6ଟା, 6ରୁ 6:30 ହେଲାଣି, ବଟ୍ ଲାଇଟ୍ର ପ୍ରୋବ୍ଲେମ୍ ନାହିଁ ଭାଇ ମନ୍ଦିରରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଭାଇ ମନ୍ଦିରଟା, ମାନେ ବୃନ୍ଦାବନ ଆସିଲା ଭଳି, ମାନେ ବୃନ୍ଦାବନର ଯେଉଁ ମନ୍ଦିର ଭାଇ ସେମିତି ଲାଗୁଛି, ଯେଉଁ ହ୍ୱାଇଟ୍ କଲରରେ ବନା ହେଇଛି ମନ୍ଦିରକୁ। ଆଉ ଭାଇ ଏଇଠି ଭାଇ ଆରାମସେ ଚିଲ୍ ମାରିକି ଆପଣମାନେ ବସିପାରିବେ, ଦେଖିପାରୁଥିବେ ପୁରା ମସ୍ତ, ପୁରାପୁରି କ୍ଲିନ୍ ହେଇକି ଅଛି ଭାଇ ଜାଗା, ମାନେ ଟିକେ ବି ଆପଣମାନଙ୍କୁ ଗୋବର ଫୋବର କିଛି ମଧ୍ୟ ଦେଖିବାକୁ ପାଇବେନି। ଏଇଠି ଦେଖିପାରୁଥିବେ ଭାଇ, ଏଇଠି ମଧ୍ୟ ଆପଣମାନଙ୍କୁ ଦେଖାଉଛି ଲାଇଟ୍ ଫାଇଟ୍ ଦେଖିପାରୁ, ଏଇଠି ଲାଇଟ୍ ଗୁଡ଼ାକ ଦେଖିପାରୁଥିବେ ଭାଇ, ମାନେ କଲର୍ କଲର୍ ଲାଇଟ୍ ଗୁଡ଼ାକ ଲଗାଯାଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି ଭାଇ। ଆଳତି ତ ସରିଗଲା ଭାଇ ଏବେ ମନ୍ଦିରର। ଆଉ ମନ୍ଦିର ଭାଇ ପୁରା ଏକ୍ସଲେଣ୍ଟ ଲାଗୁଛି ଭାଇ, ଆପଣମାନେ ରାତିରେ ଆସନ୍ତୁ କି ଦିନରେ ଆସନ୍ତୁ ଭାଇ, ପୁରା ଏକ୍ସଲେଣ୍ଟ ଲାଗୁଛି ଆଉ ମନ୍ଦିର ଦେଖିବାକୁ। ଆଉ ଏକଡ଼ରେ ଆପଣମାନଙ୍କୁ ଯେମିତି କହୁଥିଲି ଦୁର୍ଗା ମନ୍ଦିର ଅଛି, ଦେଖିପାରୁଥିବେ। ଏଇଠି ଅଛି ଦୁର୍ଗା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଏପଟେ ଗୋଟେ ଭାଇ ମାନେ ଇଏଟା ଅଛି, କ'ଣ କହିବି, ପୋଖରୀ ଟାଇପ୍ର ଅଛି। ଆଉ ଏପଟେ ଏଇଠି ମଧ୍ୟ ବହୁତ ସୁନ୍ଦର ଭାବେ ବଗିଚା ବନା ହେଇଛି ଭାଇ। ଏବେ ତ ରାତିରେ ଦେଖାଯାଉନି, ଆପଣମାନେ ଆସିଲେ ଏଇଠି ମଧ୍ୟ ଏନ୍ଜୟ କରିପାରିବେ ଆସିକି ଏଇ ବଗିଚାରେ ମଧ୍ୟ। ଆଉ ଏଇଠି କ'ଣ ଲେଖା ହେଇଛି, ଏଠାରେ ମାଛ ସନ୍ତରଣ ଓ ମାଛ ଧରିବା ମନା ଭାଇ, ଟୋଟାଲି ମନା ଭାଇ ମାଛ ଧରିବା। ଏଇଠି ମାଛ ଫାଛ ମଧ୍ୟ ଅଛି ଯାହା ଲାଗୁଛି। ମୁଁ ତ ଭାଇ ଦିନରେ ଆସିଥିଲେ ଆପଣମାନେ ଦେଖେଇଥାନ୍ତି, ପୁରା ଦିନରେ ତ ଆସିନି। ତ ଏଇଠି ମଧ୍ୟ ଆସିକି ଆପଣମାନେ ଆରାମସେ ଚିଲ୍ ମାରିକି ରହିପାରିବେ। ଏଇଠି ମଧ୍ୟ ଗଛ ଗୁଡ଼ାକ ଲଗେଇକି ଭାଇ ପୁରା ଭାଇ ମାନେ ମନ୍ଦିରକୁ ପୁରା ମେଣ୍ଟେନ୍ କରାଯାଇଛି ଭାଇ। ଏଇଟା ଭାଇ ଭଲ ଲାଗିଲା ଏଇ ଗୋଟେ ଜିନିଷଟା, ମନ୍ଦିରକୁ ପୁରାପୁରି ମେଣ୍ଟେନ୍ କରାଯାଇଛି। ଆପଣମାନେ ଆସିଲେ ଏକଡ଼ରୁ ମଧ୍ୟ ଆସିକି ବାଇକ୍ଟା ଏଲାଉ ନାହିଁ ଭାଇ, ବାଇକ୍ ବାହାରେ ରଖିବେ, ରଖିକି ଏକଡ଼ରୁ ମଧ୍ୟ ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ମନ୍ଦିରର ସାଇଡ଼୍ ଗେଟ୍ଟା ଏଇଟା ଆପଣମାନେ ଦେଖିପାରୁଥିବେ।
ଆଉ ଭାଇ, ଏଇଟା ହେଉଛି ଭାଇ ମନ୍ଦିର। ମନ୍ଦିରର ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ଏଇଠି ଅଛି ଭାଇ, ମାନେ ବାହାଘର ଫାହାଘର ଯେଉଁ ମଣ୍ଡପ ହୁଏ ଭାଇ, ସେଇ ମଣ୍ଡପ ମଧ୍ୟ ଅଛି, ଦେଖାଉଛି ଆପଣମାନଙ୍କୁ। ଏକଡ଼ରେ ଦେଖିପାରୁଥିବେ ଭାଇ, ଏଇଟା ହେଉଛି ମଣ୍ଡପଟା। ବାହାଘର ହେଲେ ଭାଇ ଆପଣମାନେ ଆସିଲେ ଏଇଠି ମଧ୍ୟ ବୁକ୍ କରିପାରିବେ ଏଇ ମଣ୍ଡପକୁ। ଲକ୍ଷ୍ମୀନାରାୟଣ ଟେମ୍ପଲରେ ଯେଉଁ ମଣ୍ଡପଟା ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଭାଇ ମଣ୍ଡପଟା ୟାର। ଆଉ ମଣ୍ଡପ ବାହାରେ ମଧ୍ୟ ଭାଇ ପୁରାପୁରି ଗଛ ଫଛ ଲଗେଇକି ଭାଇ ଦେଖିପାରୁଥିବେ, ମାନେ ପୁରା ଭାଇ ଚାରିକଡ଼ରେ ଖାଲି ଗଛ ଲଗା ହେଇଛି ଭାଇ। ଏଇ ମନ୍ଦିରର ଏଣ୍ଟ୍ରାନ୍ସଟା ଆପଣମାନେ ବହୁତ ଭାଇ ଲାଇଟିଂରେ ହିଁ ସଜା ହେଇଛି। ଆପଣ ଚାରିକଡ଼ରେ ଖାଲି ଲାଇଟିଂ ଦେଖିବାକୁ ପାଇ ଏବେ ଦେଖିପାରୁଥିବେ ଭାଇ। ରାତିରେ ଆସିଲେ ବି ଆପଣମାନେ ମନ୍ଦିରରେ ପୁରା ଲାଇଟିଂ ହିଁ ଦେଖିବାକୁ ପାଇବେ ଆପଣମାନେ ଭାଇ। ଦିନରେ ମାନେ ଦିନରେ ଆସିଲେ ତ ବହୁତ ଭଲ ଭାଇ, ଆପଣମାନେ ଫଟୋ ବହୁତ ମାନେ ମସ୍ତରେ ଉଠାଇ ପାରିବେ। ରାତିରେ ମଧ୍ୟ ଆପଣମାନେ ଆସିଲେ ଫଟୋ ବହୁତ ସୁନ୍ଦର ଭାବରେ ଉଠାଇ ପାରିବେ। ଆଉ ମନ୍ଦିରର ଏକଡ଼ରେ ଦେଖିପାରୁଥିବେ ଭାଇ, ଏପଟେ ଗୋଟେ ଫିଲ୍ଡ ଟାଇପ୍ର ଅଛି। ଏଇଠି ଆସିଲେ ମଧ୍ୟ ଆପଣମାନେ ଆରାମସେ ଚିଲ୍ ମାରିକି ବସିପାରିବେ। ଭିତରକୁ ତ ଯାଇ ହେବନି ଭାଇ, ଏଇଠୁ ଆପଣମାନେ ଦେଖାଉଛି। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ଭୁଲିବନି।